ଅଫଲାଇନରେ ହେବ ମାଟ୍ରିକ ଏବଂ ଯୁକ୍ତ 2 ପରୀକ୍ଷା। କରୋନାକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ଭିତରେ ଅଫଲାଇନରେ ପରୀକ୍ଷା ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଏହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ବିବ୍ରତ ନ ହେବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ପରୀକ୍ଷାରେ ଆନନ୍ଦପୁର କଲେଜର ସଂସ୍କୃତ ବିଭାଗ ରେକର୍ଡ ସୃଷ୍ଟି କରିଛି। ସଂସ୍କୃତ ବିଭାଗରେ ସ୍ମୃତିରେଖା ବେହେରା ସର୍ବାଧିକ ନମ୍ବର ରଖି କଲେଜ ଟପ୍ପର ହୋଇଥିବା ବେଳେ ସମସ୍ତ 24 ଜଣ ଛାତ୍ରଛାତ୍ରୀ ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇ ରେକର୍ଡ ସୃଷ୍ଟି କରିଛନ୍ତି। ରାଜ୍ୟରେ 434 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 249 ଜଣ କ୍ୱାରେଣ୍ଟାଇନ୍ରୁ ଆସିଥିବା ବେଳେ 185 ଜଣ ଲୋକାଲ କେସ୍ ବୋଲି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପାଳିରେ ବିଶ୍ୱ ଭିନ୍ନକ୍ଷମ ଦିବସ। 67 ବର୍ଷୀୟ ଜଣେ ଭିନ୍ନକ୍ଷମ ମହିଳାଙ୍କୁ ଟ୍ରଷ୍ଟ ପକ୍ଷରୁ ବିସ୍କୁଟ, ଫଳ, ଚା, ଅମୁଲ ଏବଂ ଚଲାବୁଲା ପାଇଁ ଏକ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଛି। ମହିଳା ଜଣକ ଏ ସମସ୍ତ ଜିନିଷ ପାଇଁ ଟ୍ରଷ୍ଟକୁ ଧନ୍ୟବାଦ ଜଣାଇଛନ୍ତି। ଜଗତସିଂହପୁର ଜିଲ୍ଲା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ମହିଳା କିରାନୀ ସଂଯୁକ୍ତାଙ୍କ ଘର ସମେତ ଚାରୋଟି ସ୍ଥାନରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍ କରାଯାଇଥିବା କୁହାଯାଇଛି। ଚଢ଼ାଉ ସମୟରେ ବହୁ କାଗଜପତ୍ର, ବ୍ୟାଙ୍କ ପାସବୁକ୍ ଓ ଏଟିଏମ୍ ଜବତ କରାଯାଇଛି। ବଲିଉଡ ହାସ୍ୟ ଅଭିନେତ୍ରୀ ଭାରତୀ ସିଂ ଓ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆକୁ ସହଯୋଗ କରିବା ଅଭିଯୋଗରେ ଦୁଇ ଅପରାଧୀଙ୍କୁ ମୁମ୍ବାଇ ଏନ୍ସିବି ନିଲମ୍ବିତ କରିଛି। ଚନ୍ଦ୍ରପୁର ଗାଁ ଗସ୍ତ କଲେ ଗୁଣପୁର ଉପଜିଲ୍ଲାପାଳ ଶ୍ରୀ ଜେ ସୋନାଲ। ଚନ୍ଦ୍ରପୁର ଅଞ୍ଚଳର ବିଭିନ୍ନ ଦୁର୍ଗମ ଅଞ୍ଚଳକୁ ଚାଲି ଚାଲି ଯାଇ ଲୋକଙ୍କ ସହ ଆଲୋଚନା କରିଥିଲେ। ଅଙ୍ଗନବାଡ଼ି କର୍ମୀଙ୍କ ଛତୁଆ ବଣ୍ଟନ, ଅଣ୍ଡା ପ୍ରଦାନ ଆଦି ବିଷୟରେ ଆଲୋଚନା କରିବା ସହିତ ଖରାପ ହୋଇପଡ଼ିଥିବା ନଳକୂପକୁ ତୁରନ୍ତ ସଜାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହିଞ୍ଜିଳି ଥାନା ଅଧୀନ ରାଳବ ଗାଁ ତୋଟାସାହିରେ ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ସହ ଦୁଇଟି ବାଇକ୍ ସମ୍ପୂର୍ଣ୍ଣ ଜଳିଯାଇଛି। ଖବର ପାଇ ହିଞ୍ଜିଳି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ଗଞ୍ଜାମ ଜିଲ୍ଲା ଖଲିକୋଟ ଅନ୍ତର୍ଗତ ମାଣିକପୁର ଗାଁରେ ଅଭାବନୀୟ ଘଟଣା। ବିବାହ ପୂର୍ବରୁ ଯୁବକଙ୍କୁ ଗୁଳିମାଡ଼ ହୋଇଛି। ଆହତ ହୋଇଥିବା ଯୁବକ ହେଉଛନ୍ତି ଜିତେନ୍ଦ୍ର ବାରିକ। ଗୁଳିମାଡ଼ ପରେ ବୋମାମାଡ଼ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏପରି ହୋଇଥିବା ସୂଚନା ମିଳିଛି। କନ୍ଧମାଳ ଜିଲ୍ଲା ସାରଡଙ୍ଗ ଥାନା ଅନ୍ତର୍ଗତ ପାବୁରିଆ ପଞ୍ଚାୟତ ଅଫିସ ନିକଟରେ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ଲୁଟେରା ଲୁଟ୍ କରିବା ସମୟରେ କାବୁ କରିଥିଲେ ଗ୍ରାମବାସୀ। ଲୁଟେରା ଜଣକ ଖଜୁରୀପଡ଼ା ଥାନା ଅନ୍ତର୍ଗତ ଦୁତିମେଣ୍ଡିର ଆକାଶ କୁମାର ମଲ୍ଲିକ ବୋଲି ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଚିଙ୍ଗୁଡ଼ି ଚାଷ ଯୋଗୁଁ କ୍ଷତିଗ୍ରସ୍ତ କୃଷକ ମଞ୍ଚ ପକ୍ଷରୁ ତହସିଲ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦିଆଯାଇଛି। ବେଆଇନ ଭାବେ ଚାଷ ଜମିରେ ଚିଙ୍ଗୁଡ଼ି ଚାଷ କରାଯାଉଥିବାରୁ ଚିଙ୍ଗୁଡ଼ି ଫାର୍ମରୁ ବାହାରିଥିବା ବର୍ଜ୍ୟବସ୍ତୁ ଦ୍ୱାରା ଧାନ ଫସଲ ନଷ୍ଟ ହେଉଛି, ଯାହାକୁ ନେଇ କୃଷକମାନେ କ୍ଷୋଭ ପ୍ରକାଶ କରିଛନ୍ତି। କଣ୍ଟାବାଜି ଗୋପବନ୍ଧୁ ନଗରରେ ଥିବା ଜଣଙ୍କ ଘରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଛି। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଘରର ସମସ୍ତ ଆସବାବପତ୍ର ପୋଡ଼ିଯାଇଥିବାରୁ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ପରିବାର ଲୋକେ।
ଆଜ୍ଞା, ଯେତ୍କି ଟଙ୍କା ପଇସା ରଖିଥିଲେ ଥିଲାଟା ଆଜ୍ଞା, ପୁରା ଜଳିଗଲା ଆଜ୍ଞା, ସଠିଗଲା ଯେ ଆଜ୍ଞା। ବିହା କରବା ଥିଲା ବହୁତ ଆଗେ, ଆରେ ପୁରା ଜଳିଗଲା ଆଜ୍ଞା, ପୁରା ଯେତ୍କି ପଇସା ସୁନା ରୂପା ଯାହା ଥିଲା ଥିଲାଟା ଆଜ୍ଞା।
ଆପଣ ଗୋପବନ୍ଧୁ କଣ୍ଟାବାଞ୍ଜିର ଗୋପବନ୍ଧୁ ନଗରରେ ଗୋଟେ ସାୟଦ ସର୍ଟ ସର୍କିଟ୍ ହେଇଛି, ଆଉ ନିଆଁଟା ଲାଗିଯାଇଥିଲା। ଆଉ ଗ୍ୟାସ୍ ଟାଙ୍କିଟା ତା ଭିତରେ ଥିଲା। ଗ୍ୟାସ୍ ଟାଙ୍କିର ପାଇପ୍ଟା ଜଳୁଥିଲା। ଆମେ ପହଞ୍ଚିଲା ପରେ ନିଆଁଟାକୁ ଆୟତ୍ତ କଲୁ।
ପୁରୀ ବ୍ରହ୍ମଗିରିରେ ଫନି ଏବଂ ଫାଇଲିନରେ ଭାଙ୍ଗିଯାଇଥିବା ଘର ବାବଦକୁ କ୍ଷତିପୂରଣ ପାଇଁ ଗଣଧାରଣା ଦିଆଯାଇଛି। ଫନିରେ ଅନେକ ଗୁଡ଼ିଏ ଘର ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯେଉଁଠିକି କୌଣସି ପ୍ରକାର ସରକାରୀ ସହାୟତା ମିଳିପାରିନାହିଁ, ଯାହାକୁ ନେଇ ଗଣଧାରଣା ଦିଆଯାଇଛି। ଚାନ୍ଦପୁର ପଞ୍ଚାୟତ ବାତରଡ଼ାପଲ୍ଲୀ ଜଙ୍ଗଲରୁ ଏକ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଉଛନ୍ତି ଜୟପୁର ଗାଁର ମାଧବ ସାହୁ। ଖବର ପାଇ ପୋଲିସ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ତାହା ଏବେ ସ୍ପଷ୍ଟ ହୋଇନାହିଁ। ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ଆସିକା ରେଞ୍ଜ କେ କରଡ଼ାକଣା ପଞ୍ଚାୟତ ଲାଉଗଡ଼ ଗାଁ ନିକଟରୁ ଏକ ହାତୀ ଛୁଆର ମୃତଦେହ ଉଦ୍ଧାର କରାଯାଇଛି। ମୃତ ହାତୀ ଛୁଆଟିର ବୟସ 2ରୁ 3 ମାସ ହେବ ବୋଲି ଜଣାପଡ଼ିଛି। ତେବେ ହାତୀଟି ପାଣି ପିଇବାକୁ ଆସି ଖସି ପଡ଼ିଥିବା ଅନୁମାନ କରାଯାଉଛି।